ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବ୍ଲଗ୍ସ ବାଇ ପ୍ରସିଦ୍ଧ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗଲା ଭିଡ଼ିଓ ଦେଖିଥିଲେ ସାବିତ୍ରୀ ବ୍ରତ ହେଇଥିଲା। ତ ସେଥିରେ ତ ଜ୍ୟାକଫ୍ରୁଟ୍ ପଣସ ଆସିଥିଲା। ସେ ପଣସଟା ନା ଆଜି ବଳି ପଡ଼ିଛି। ତ ମୁଁ ଭାବିଲି ଆପଣଙ୍କ ସହିତ ସେଇ ପଣସକୁ ନେଇକରି ଗୋଟେ ବହୁତ ବଢ଼ିଆ ରେସିପିଟି ସେୟାର କରିବି। ସେଇଟା ହେଲା ପଣସ ପୋଡ଼ପିଠା। ତ ମୁଁ ପଣସ ପୋଡ଼ପିଠା କ'ଣ କ'ଣ ନେଇ କରିବି ଆଉ କେମିତି କରିବି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ପଣସ ପୋଡ଼ପିଠା କରିବା ପାଇଁ। ବନ୍ଦ କରିଦେଇଛି। ପଣସ ପୋଡ଼ ପିଠା ପାଇଁ ମୁଁ ଏଇଠି ପଣସ ନେଇଛି, ଏତିକି ପଣସ ନେଇଛି। ଆଉ ଏଇଠି ଚାଉଳ ନେଇଛି, ଅରୁଆ ଚାଉଳ। ଆଉ ଏଇଠି ନେଇଛି ଗୁଆ ଘିଅ। ଆଉ ଏଇଠି କୋରା ନଡ଼ିଆ ନେଇଛି। ତ ଏଠି ଗୁଜୁରାତି ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ପାଇଁ ନେଇଛି ଟିକେ ଲୁଣ। ତ ଚାଲନ୍ତୁ, ଏବେ ସେ ଯେଉଁ ଚାଉଳଟା ନା, ଏଇଟାକୁ ବତୁରେଇକି ତ ମୁଁ ରଖିଦେଇଥିଲି, ଏଇଟା ପୁରା ଶୁଖିକି ଅଛି, ଡ୍ରାଏ ହେଇକି। ତ ଚାଲନ୍ତୁ, ଏଇଟାକୁ ଆଉ ପଣସ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପ୍ରସ୍ତୁତ କରିବା ଆମର ପଣସ ପୋଡ଼ ପିଠା। ଦେଖିପାରୁଥିବେ, ଏଇଠି ପଣସ ଆଉ ଆମର ଯେଉଁ ଚାଉଳ, ଅରୁଆ ଚାଉଳକୁ ଭଲ ଭାବରେ ମୁଁ ବାଟିକି ଆଣିଛି। ତ ସେଇଟା ମାନେ ଭିଜେଇକି ରଖିଥିଲି ତ ଚାଉଳକୁ 2 ଘଣ୍ଟା। ଆଉ ଏଇଠି ପଣସ ସବୁ ଛୋଟ ଛୋଟ ପିସ୍ କରିକି କାଟି ଦେଇକି, ମିଶେଇକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଚାଲନ୍ତୁ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ରଖିଥିଲି ତ ଦେଇଦେବା। ଆଉ ଯେଉଁ କୋରା ନଡ଼ିଆ ରଖିଥିଲି ନା, ସେଇଟା ଦେଇଦେବା। ତ ଆମର ଯେଉଁ ଭଲ ବାସ୍ନା ଆସିବା ପାଇଁ ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତ ସେଇଟାକୁ ବି ଦେଇଦେବା। ତ ସବୁ ଜିନିଷକୁ ଏବେ ମିକ୍ସ କରିଦେବା। ତ ଯାହାର ପସନ୍ଦ ବି ସେ ଖଣ୍ଡ ନଡ଼ିଆ ପକେଇକି ବି କରିପାରିବ। ଯେହେତୁ ଆମ ଘରେ କେହି ଚୋବେଇକି ଖାଇପାରିବେନି, ସେଥିପାଇଁ କୋରିକି ନଡ଼ିଆ ନେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ସ୍ମୁଥ୍ ଭାବରେ ହେଇଗଲା ଆମର ଚାଉଳ, ପଣସ, ନଡ଼ିଆ ସବୁ ମାନେ ବଟା। ତ ସେଥିରେ ଯାହା ବି ସାମଗ୍ରୀ ପଡ଼ିବା କଥା ତ ପକେଇ ଦେଇଛି। ତ ଚାଲନ୍ତୁ, ଏବେ ପ୍ରେସରରେ ମୁଁ ବନେଇବି। ତ ଚାଲନ୍ତୁ, ଏବେ ପଣସ ପୋଡ଼ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ଦେଇଦେଇଛି। ତ ଏଇ ପ୍ରେସରରେ ଆମେ ଏବେ ଗୁଆ ଘିଅ ଦେଇଦେବା। ତ ଏବେ ମୁଁ ସେଥିରେ ଘିଅ ଦେଇଦେଲି 2 ଚାମଚ। ତ ଆମେ ଦେଖିପାରୁଛୁ, ଏବେ ଘିଅ ଗରମ ହେଇଗଲାଣି। ତ ଆମେ ଯେଉଁ ରଖିଛେ ନା ବ୍ୟାଟରଟା, ସେଇଟା ଏବେ ଦେଇଦେବା।
ନଡ଼ିଆ ବରଡ଼ା ପଡ଼ିଗଲା।
ଏଠି ଦେଖିପାରୁଥିବେ, ଆମର ସବୁ ଯାକ ବ୍ୟାଟରକୁ ଏଥିରେ ଦେଇଦେଇଛି, ତ ଟିକେ ସୁନ୍ଦର ଦେଖାଯିବା ପାଇଁ। ତାପରେ ମୁଁ କାଜୁ ଟିକେ ଦେଇଦେଉଛି। ତ ଚାଲନ୍ତୁ, ଏବେ ପ୍ରେସରକୁ ଢାଙ୍କୁଣୀ ଦେଇକି ଅଧଘଣ୍ଟା ଆଗକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ଏ ପ୍ରେସର ବସେଇକି ମୁଁ ତାକୁ ବସେଇଦେବି ଷ୍ଟିମ୍ ପାଇଁ ଅଧଘଣ୍ଟେ। ତ ତାପରେ ଦେଖିବା ଆମର ପଣସ ପୋଡ଼ ପିଠା। ତ ଏବେ ତ ଅଧଘଣ୍ଟା, ଆଉ ଥରେ କରିବା। ଏବେ ଅଧଘଣ୍ଟା ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠା ବନିଯାଇଛି। ଭଲ ଦେଖାଯାଉଛି ନା? ତ ପଣସ ପୋଡ଼ ପିଠା। ତ ଚାଲନ୍ତୁ, ଏଇଟାକୁ କାଟିବା। ତ ଆମର ତ ଏବେ ବନିଯାଇଛି କ'ଣ ପଣସ ପୋଡ଼ ପିଠା। ତ ଚାଲନ୍ତୁ, ଏଇଟାକୁ କାଢ଼ିବା।
ହେଉଛି ଆମର ପଣସ ପୋଡ଼ ପିଠା। ତ ଏଇଟା ହେଉଛି ପଛପଟଟା। ତ ଦେଖନ୍ତୁ, ଏଇଟା ହେଉଛି ଆଗ ପଟ। କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ତ ଏଇଟାକୁ ଚାଲନ୍ତୁ, ଏବେ ପଣସ ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏଇଟା ସବୁ ପିସ୍ ପିସ୍ କରି କାଟିଦେବା। ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ଭଲ
କଲର୍ ବି ଆସିଛି। ତ ତମ ଜନ୍ମଦିନ ପାଇଁ ମୁଁ କେକ୍ ବନେଇଛି।
ପୁରା ପଣସ
ଦେଇଦେବି ଏଥର ଗୋଟେ ଗୋଟେ କରିକି, ଆଉ ନା କ'ଣ?
ଆମେ ଏଠି ଫାଷ୍ଟ
ତ ଏବେ ତ ଆମର ରଜ ପର୍ବ ଆସିଲାଣି। ତା ପୂର୍ବରୁ ଆମର ଏତେ ସୁନ୍ଦର କେକ୍ ପୁରା ହେଇଛି। ତ କରିକି ଆପଣମାନେ ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋର ପୋଡ଼ପିଠା ରେସିପି କମେଣ୍ଟ କରିକି ଜଣାନ୍ତୁ। ପଣସ ପୋଡ଼ପିଠା ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ।